ମହାମାରୀ ପାଇଁ ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ଅଛି। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ସରକାର ଶିକ୍ଷା ବ୍ୟବସ୍ଥାକୁ ଏବେ ଅନଲକ୍ କରିଦେଲେ ସତ, କିନ୍ତୁ ବାସ୍ତବିକ ଚିତ୍ର ଖୁବ୍ ଓଲଟା। କୋରାପୁଟ ଜିଲ୍ଲାର ଏମିତି ଅନେକ ଉପାନ୍ତ ଅଞ୍ଚଳ ରହିଛି, ଯେଉଁଠି ମୋବାଇଲ ସେବା ନାହିଁ କି ସମସ୍ତ ପରିବାରରେ ଆର୍ଥିକ ସମ୍ବଳ ନାହିଁ ଦାମୀ ମୋବାଇଲ ଖଣ୍ଡେ କିଣିବାକୁ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଅନେକ ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ଗ୍ରାମ ପଞ୍ଚାୟତ ଓ ଗାଁ ଅଛି, ଯେଉଁଠି ମୋବାଇଲ ନେଟୱାର୍କ ସାତ ସପନ। ସେହିପରି ଚିପାକୁର ପଞ୍ଚାୟତର ଅଧିକାଂଶ ଗାଁରେ ନେଟୱାର୍କ ହିଁ ନାହିଁ। ଉକ୍ତ ପଞ୍ଚାୟତର ଝୁଡ଼ିଗୁଡ଼ା ଗାଁରେ ଟାୱାର ସେବା ଠିକ୍ ଭାବରେ ମିଳିପାରୁନି। ଫଳତଃ ଏ ଅଞ୍ଚଳରେ କରୋନା କଟକଣା ଯୋଗୁଁ ଶିକ୍ଷାରେ ବିଶେଷ ବାଧାପ୍ରାପ୍ତ ହେଉଛି। ଗାଁରୁ ଦୂରରେ ଥିବା ଜଙ୍ଗଲ ପାହାଡ଼ ଚଢ଼ିଲେ ନେଟୱାର୍କ ଉପଲବ୍ଧ ହେଉଛି। ପାଠ ପଢ଼ା ପ୍ରତି ଆଗ୍ରହ ରହିଥିବା ଛାତ୍ରଛାତ୍ରୀମାନେ ପ୍ରତିଦିନର ଶିକ୍ଷାଦାନରୁ ନିଜକୁ ବଞ୍ଚିତ ନ କରିବା ପାଇଁ ଉପାୟହୀନ ହୋଇ ନେଟୱାର୍କ କାମ କରୁଥିବା ସ୍ଥାନକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଝଡ଼ିଗୁଡ଼ା ଗ୍ରାମର ଚାରିପଟେ ଜଙ୍ଗଲ ରହିଥିବା ବେଳେ ହିଂସ୍ର ଜନ୍ତୁଙ୍କର ଚଳପ୍ରଚଳ ରହିଥାଏ। ପାହାଡ଼ ଜଙ୍ଗଲ ଭିତରେ ବସି ପାଠ ପଢ଼ିବା ପିଲାଙ୍କ ପାଇଁ ବିପଦପୂର୍ଣ୍ଣ। ସେହିପରି ନେଟୱାର୍କ ନଥିବା ଯୋଗୁଁ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଅତି ଆବଶ୍ୟକୀୟ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ବେଳେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଚିପାକୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରତି ଆଗ୍ରହ ରହିଥିଲେ ମଧ୍ୟ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା କଷ୍ଟକର। ଏହିପରି ସମସ୍ତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ତାର ପ୍ରତିକାର ସ୍ୱରୂପ ଟାୱାର ସ୍ଥାପନ ପାଇଁ ଅଭିଭାବକ ତଥା ଗ୍ରାମବାସୀ ଦାବି କରିଛନ୍ତି। ଏଥିପ୍ରତି ସରକାର ଗୁରୁତ୍ୱ ଦେବାକୁ ମତ ପ୍ରକାଶ ପାଇଛି।
କରୋନା ମହାମାରୀ ପାଇଁ ଯେଉଁ 2020 ବା 21, 2 ବର୍ଷ ହେଲାଣି ଯେଉଁ ସ୍କୁଲ ବନ୍ଦ ହେଇଛି, ଯେଉଁ ଶିକ୍ଷା ପାଇବାରେ ଯେଉଁ ଗାଁ ପିଲା, ଆମ ଝଡ଼ିଗୁଡ଼ା ଗାଁରେ 40ଟା ପିଲା ଅଛନ୍ତି, ତ ତାଙ୍କ ପାଇଁ ପାଠପଢ଼ାରେ ଅସୁବିଧା ହେଉଛି। ଯେଉଁ ଆଜିକାଲି ଯେଉଁ ସରକାର ନିୟମ କରିଛି ଯେ ୟୁଟ୍ୟୁବରେ ପିଲା ପାଠ ପଢ଼ିବେ, କିନ୍ତୁ ଗୋଟେ ଦୁଃଖର ବିଷୟ, ଏ ଅଞ୍ଚଳରେ ବା ଆମ ପଞ୍ଚାୟତ ଚିପାଗର ପଞ୍ଚାୟତର 45ଟା ଗାଁ ଅଛି। 45ଟା ଗାଁ ମଧ୍ୟରେ କୌଣସି ନେଟୱାର୍କର ବ୍ୟବସ୍ଥା ନାହିଁ, ଯାହାଫଳରେ କି ପିଲା ୟୁଟ୍ୟୁବରେ ପାଠ ପଢ଼ିବେ କେମିତି? ତ ଏ ଅଞ୍ଚଳରେ ମେନ୍ ସମସ୍ୟା ନେଟୱାର୍କ। ତ ନେଟୱାର୍କ ହେଲେ ଆମ ପିଲା ୟୁଟ୍ୟୁବରେ ପାଠ ପଢ଼ିବେ ବା ଅନଲାଇନରେ ପାଠ ପଢ଼ିପାରିବେ। ତ ସେ ଅନୁସାରେ ଗୋଟେ BSNL ହଉ, ଜିଓ ହଉ କିମ୍ବା ଏୟାରଟେଲ୍ ହଉ, ଗୋଟେ ନେଟୱାର୍କର ବ୍ୟବସ୍ଥା କରାଯାଉ, ଯାହାଫଳରେ କି ନେଟୱାର୍କ ନଥିବା ଯୋଗୁଁ ଗାଁରୁ ଅଧ କିଲୋମିଟର, 1 କିଲୋମିଟର ବାହାରେ ଯେଉଁଠି ନେଟୱାର୍କ ଆସୁଛି, ସେଇଠି ଯାଇକି ପିଲା ଅନଲାଇନରେ ପାଠ ପଢ଼ୁଛନ୍ତି। ଯାହାଫଳରେ କି ଯେଉଁ ବର୍ଷା ସିଜନ୍ ଚାଲିଛି ଏବେ, ବିଭିନ୍ନ ପ୍ରକାର ମାନେ ସାପ କି ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ ଏ ଯେଉଁ ପିଲାମାନଙ୍କ ପାଇଁ। ତ ଏହା ପାଇଁ କିଏ ଦାୟୀ ହେବ? ତ ଏହାର ଗୋଟେ ତୁରନ୍ତ ବ୍ୟବସ୍ଥା କରାଯାଉ ଯେ ଚିପାଗର ପଞ୍ଚାୟତର ଅଞ୍ଚଳରେ ଗୋଟେ ନେଟୱାର୍କର ବ୍ୟବସ୍ଥା କରାଯାଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।